ପୂଜା ମୂଲମ ଗୁରୁରୂପଦ, ମନ୍ତ୍ରମୂଲಂ ଗୁରୁର୍ବାକ୍ୟଂ, ମୋକ୍ଷମୂଲಂ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା କାଉ କିପରି ହେଲା ରାମ ଭକ୍ତ।
ଆଜ୍ଞା, ଶୁଣିଥିଲି ଯେ ଗୁଣ୍ଡୁଚି ମୂଷା ରାମଙ୍କ ଭକ୍ତ ଥିଲେ, କିନ୍ତୁ କାଉ ବି ଭକ୍ତ ଥିଲେ। ମାନେ ବୋଧେ ତାଙ୍କୁ କ'ଣ ଖାଇବା ପିଇବା କ'ଣ ଦେଇଥିଲେ କି ରାମଚନ୍ଦ୍ର?
ରାମଚନ୍ଦ୍ର କାଳେ ଖାଇବା ପିଇବାକୁ ଦେଇଥିଲେ, ସେଇଥିପାଇଁ କାଉଟିଏ କେମିତି ହେଲା ରାମଙ୍କର ଭକ୍ତ?
ବିପଦରୁ ମୁକ୍ତ କରିଥିବେ କାଳେ।
ତୁମରି ଭଳିଆ ଦିନେ ପ୍ରଶ୍ନ ବି ପଚାରିଥିଲେ ମା ପାର୍ବତୀ, କାଉ କେମିତି ହେଲା ରାମଙ୍କ ଭକ୍ତ? ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ବି ଥିବ, କ'ଣ କାଳେ ରାମଙ୍କର ନାଁ ଜପ କଲେ ମୁଖ୍ୟ ହେଇଯାଏ, କିନ୍ତୁ ଗୋଟେ କାଉ କେମିତି ହେଇପାରିଲାନି? ଇଏ ପ୍ରଶ୍ନ ଆପଣଙ୍କ ମନ ଭିତରେ ଥିବ। ଆଜି ଏ ଜବରଦସ୍ତ କଥା ଶୁଣିବା, କାରଣ ବର୍ତ୍ତମାନ ମାହୋଲ ପୁରା ଚାରିଆଡ଼େ ମନଟା କେମିତି କେମିତି ଲାଗେ। ଯେତେବେଳେ ଦୁଃଖ ଆସିଯାଏ, ସେତେବେଳେ ସେଇ ଦୁଃଖାଳୟରୁ ସୁଖ ଆଡ଼କୁ ନିଅନ୍ତି କିଏ ନା ପ୍ରଭୁ ଶ୍ରୀରାମ। ଆଜି ଶୁଣିବା ଏ ପ୍ରଜ୍ଞା ପୁରାଣ କଥା, ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ସେ ଶାନ୍ତିର ବାର୍ତ୍ତା, ହଁ ଶାନ୍ତିର ବାର୍ତ୍ତା।
ହେ ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏଇ ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନମ ନେବେ,
ହଁ ଜନମ ନେବେ, ସେ ଜନମ ନେବେ, ହଁ ଜନମ ନେବେ।
ଦର୍ଶକ ବନ୍ଧୁ, କାଉ ଆମ ମନ ଭିତରେ ଆସୁଛି ଯେ କାଉ କିପରି ରାମ ଭକ୍ତ ହେଇପାରିବ? ଟିକେ ଭାବି ଦେଖନ୍ତୁ। କାଉ କହିଲେ କାକ ଭୁଷୁଣ୍ଡି ହେଲା।
ଆଜ୍ଞା।
ଏଇ କାକ ଭୁଷୁଣ୍ଡି କଥା ଯେତେବେଳେ ଦେଖିବେ ଆପଣ ରାମଚରିତ ମାନସରେ, ମହାଦେବ, ଦେବଦେବ ମହାଦେବ କହୁଛନ୍ତି ମା ପାର୍ବତୀଙ୍କି। କହୁଥିବା ସମୟରେ ଗୋଟେ ଆସିଗଲେ। ଭଗବାନଙ୍କ କଥା କହୁ କହୁ ମା ପଚାରିଲେ, ଆଚ୍ଛା ତୁମେ କେଉଁଠୁ ଜାଣିଲ ଏଇ ପ୍ରଭୁ ଶ୍ରୀରାମଙ୍କ କଥା? ନା, ମୁଁ କାକ ଭୁଷୁଣ୍ଡି ଠାରୁ ଶୁଣିଲି। ମା ବି ଟିକେ ଆଶ୍ଚର୍ଯ୍ୟ ହେଲେ, କାକ ଭୁଷୁଣ୍ଡି ଗୋଟେ କାଉ? କହିଲେ ହଁ। ସିଏ ରାମ ଭକ୍ତ? କହିଲେ ହଁ। ଆଚ୍ଛା, କାଉ କେମିତି ରାମ ଭକ୍ତ ହେଲେ? ଯଦି ବି ହେଲେ, ଆରେ ସିଏ ତାଙ୍କର କାଉ ଶରୀରରୁ ବି ବଦଳି ପାରିଲେନି, କ'ଣ ଏମିତି କାରଣ ରହିଲା? ଆଜି ଦେବଦେବ ମହାଦେବ ମାକୁ ବୁଝେଇବାକୁ ଯାଇ ଜାଣିଛନ୍ତି ଯେ ଏ କାକଭୂଷୁଣ୍ଡି ଠାରୁ ଭଗବାନ ଦିନେ ଦେବଦେବ ମହାଦେବ କାକଭୂଷୁଣ୍ଡି ଠାରୁ ନିଜକୁ ହଂସ କରି ତାରିଠାରୁ ହିଁ ରାମଙ୍କର କଥା ଶୁଣିଥିଲେ। ଆଉ ଆଜି ମାଙ୍କୁ କହୁଛନ୍ତି, ସେଇ କାକଭୂଷୁଣ୍ଡି ଠାରୁ ମୁଁ ସବୁ ଶୁଣିଥିଲି। କାହିଁକି? ଇଏ ମଙ୍ଗଳ ଭବନ ଅମଙ୍ଗଳ ହାରି, ହରହୁ ସୁଦଶରଥ ଅଜିର ବିହାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହଁ, ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହି ଜପତ ମୁରାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଦର୍ଶକ ବନ୍ଧୁ, ମଙ୍ଗଳ ଭବନ ଅମଙ୍ଗଳ ହାରି କିଏ ନା ପ୍ରଭୁ ରାମଚନ୍ଦ୍ର। ଯଦି ସିଏ ଯାହାକୁ ଜପତ ଉମା ସହିତ ଜପତ ମୁରାରୀ, ଯାହାକୁ ଜପ କରୁଛନ୍ତି ତାକୁ ପୁଣି ଗୋଟେ କାଉ, ତାର ପୁଣି ପରମ ଭକ୍ତ ହେଇସାରିଲା ପରେ ସେ କାଉ ଶରୀର ତ୍ୟାଗ କରିପାରୁନି। ଏମିତି କ'ଣ ଥିଲା କି? କ'ଣ ଥିଲା? ସେଇ କାକଭୂଷୁଣ୍ଡି କିଏ? ସେ କାଉ କିଏ? ଆଜି ତାଙ୍କର ମାନେ କ'ଣ ପାଇଁ ସିଏ କାଉ ଶରୀର ପାଇଥିଲେ? ମା ପାର୍ବତୀ କହୁଛନ୍ତି, ଯଦି କାଉଟିଏ ଶୁଣି ସାରିଲା ପରେ, କାକ ପକ୍ଷୀଟିଏ ଶୁଣି ସାରିଲା ପରେ ସିଏ ପୁଣି ଏତେ ବଦଳିଗଲା, କ'ଣ ଥିଲା? ସେ କାଉ କିଏ? ଏଇ କଥାକୁ ମହାଦେବ ବୁଝାଉଛନ୍ତି। କହିଲେ ଏଇ ପ୍ରଶ୍ନ ଦିନେ ଗରୁଡ଼ ମହାରାଜ ପଚାରିଥିଲେ, କାକଭୂଷୁଣ୍ଡିକି ପଚାରିଥିଲେ, ତୁମେ ଗୋଟେ କାଉ ଶରୀର ହେଇ ଭଗବାନଙ୍କୁ କେମିତି ପାଇଲ? ମୁଁ ଶୁଣିଥିଲି ସିଏ ତାଙ୍କ କହୁଥିବା ସମୟରେ। କହିଲେ କ'ଣ କହୁଥିଲେ ନା, ଥରେ ଏକ ମାନେ ଅନେକ ବର୍ଷ ପୂର୍ବେ ଅଯୋଧ୍ୟାରେ ଗୋଟିଏ ଶୂଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ ଗୋଟିଏ ଶିବ ଭକ୍ତ। ସବୁବେଳେ ଶିବଙ୍କୁ ହିଁ ପୂଜା କରୁଥିଲେ, ଶିବ ହିଁ ତାଙ୍କର ପରମ ଦେବତା ଥିଲେ। ଆଉ ସିଏ ଅନ୍ୟ ଦେବତାଙ୍କୁ ମାନନ୍ତି ନାହିଁ। ମୋର ସବୁଠୁ ଜାଣିଛି ଦେବତାଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଶିବ। ଆଉ ସେ ସମୟରେ କଳିଯୁଗର ଆଗମନ ହେଇଛି, ଅଯୋଧ୍ୟାରେ ଅକାଳ ମରୁଡ଼ି ପଡ଼ିଲା। ଯେତେବେଳେ ଅଯୋଧ୍ୟାରେ ଅକାଳ ମରୁଡ଼ି ପଡ଼ିଗଲା, ସେ ଅଯୋଧ୍ୟା ଛାଡ଼ିକିରି ଉଜ୍ଜୟିନୀ ପଳେଇଲେ। ଯେତେବେଳେ ଉଜ୍ଜୟିନୀ ପଳେଇଗଲେ, ସେଇଠି ଜଣେ ବ୍ରାହ୍ମଣଙ୍କ ସହିତ ତାଙ୍କର ଦେଖା ହେଲା। ସାଧୁ ବ୍ରାହ୍ମଣ, ମାନେ ବ୍ରାହ୍ମଣ ତ ଥିଲେ, ତାଙ୍କର ସ୍ୱଭାବ ଏତେ ବଢ଼ିଆ ଥିଲା, ସାଧୁ ବୋଲି ତାଙ୍କୁ ସନ୍ଥ ତୁଳସୀ ଦାସ କହୁଛନ୍ତି। କହିଲେ ସାଧୁ ସ୍ୱଭାବର ବ୍ରାହ୍ମଣ ଜଣେ ଥିଲେ, ତାଙ୍କ ସହିତ ତାଙ୍କର ଭେଟ ହେଇଗଲା। ସେଇ ବ୍ରାହ୍ମଣ ଗୋସେଇଁ ଜଣକ ଥିଲେ ବିଷ୍ଣୁ ଭକ୍ତ। ସିଏ ତାଙ୍କୁ ଗୁରୁ କରିଦେଲେ। ତାଙ୍କ ପାଖରେ ଅନେକ ଦିନ ରହିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦିନେ ଗୁରୁ କହୁ କହୁ କହିଦେଲେ, ଭଗବାନ ଶିବ ବି କାହାକୁ ଜପ କରନ୍ତି ନା, ଦୈନିକ ରାତି ପାଇଲେ ଭଗବାନ ବିଷ୍ଣୁଙ୍କୁ ଜପ କରନ୍ତି। ହେଲା, ଭଗବାନ ବିଷ୍ଣୁଙ୍କୁ ଜପ କରନ୍ତି ଶିବ। କହିଲେ କଥାଟି ଟିକେ ମୋ ମନକୁ ପାଇଲାନି। ଆରେ ସବୁଠାରୁ ଦେବଦେବ ମହାଦେବ ହେଉଛନ୍ତି ଶ୍ରେଷ୍ଠ ଦେବ, ସିଏ ପୁଣି ଭଗବାନ ବିଷ୍ଣୁଙ୍କୁ କାହିଁକି ଜପ କରିବେ? ମୁଁ ଟିକେ ଅସହିଷ୍ଣୁ ହେଲି, ମୁଁ ଟିକେ ସହିପାରିଲିନି। ସହି ନ ପାରିକିରି ମୁଁ କ'ଣ କଲି ନା, ଗୁରୁଙ୍କୁ ଅପମାନ କରିବାକୁ ଲାଗିଲି। ଯେତେବେଳେ ପାଇଲି ସେତେବେଳେ ଗୁରୁ ଯାହା କହିଲେ ମୁଁ ଅପମାନ ସୂଚକ କଥା କହିଲି। ଯେତେବେଳେ ଗୁରୁଙ୍କୁ ଅପମାନ କଲି, ସିଏ ଏମିତି ଗୁରୁ ଥିଲେ ଭାରି ଭଲ, କେବେ ମୋ କଥାକୁ ଭାବନ୍ତି ବୋଧେ ଅଜ୍ଞାନୀଟା, ମୁଁ ତ ନୀଚ କୂଳରେ ଜନ୍ମ ହେଇଥିଲି ନା, ସେଥିପାଇଁ ମୋର ସ୍ୱଭାବରେ ଟିକେ କର୍କଶ ଭାବନା ଥିଲା। ଓ ଆପଣ ଯାହା କହିବେ ଠିକ୍, ବାରମ୍ବାର ଗୁରୁଙ୍କୁ ଟିକେ ଅପମାନ କରୁଥିଲି। କିନ୍ତୁ ଗୁରୁ ମୋର ଭାରି ଭଲ, ମୋର ସବୁ ଅପମାନକୁ ତ୍ୟାଗ କରିଦେଉଥିଲେ। କାହିଁକି? ଭଗବାନ କହିଛନ୍ତି ଭାଗବତରେ, ଏ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ମୁହିଁ ବସାଇ ଗୁରୁଦେବ, ମୋତହୁଁ ଗୁରୁ ଭିନ୍ନ ନୁହେଁ।
ମୁଁ ତହୁଁ ଗୁରୁ ବିନ ନୁହେଁ, ମୁଁ ତହୁଁ ଗୁରୁ ବିନ ନୁହେଁ।
କହିଲେ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁଦେ ମୋତହୁଁ ଗୁରୁ ଭିନ୍ନ ନୁହେଁ। ଗୁରୁ କିନ୍ତୁ ଇଏ ସେ ଗୁରୁଙ୍କୁ ଅପମାନିତ କରି କରିକି ଚାଲୁଥିଲେ। ବାରମ୍ବାର କହିଲେ ଗୁରୁ ପୁଣି ବି କ୍ଷମା କରିଦିଅନ୍ତି। ଦିନକର ଘଟଣା, ଶିବ ମନ୍ଦିରରେ ବସି ଇଏ ପୂଜା କରୁଛନ୍ତି। ଏଇ ସମୟ ଭିତରେ ଗୁରୁ ଆସି ପହଞ୍ଚିଛନ୍ତି। କ'ଣ ଘଟିଲା ଦର୍ଶକ ବନ୍ଧୁ? ଯଦି ଆପଣ ପୂଜା କରୁଛନ୍ତି, ପୂଜାରେ ବସିଛନ୍ତି, ଆପଣଙ୍କର ଗୁରୁ ପ୍ରବେଶ କଲେ କିମ୍ବା ଆପଣଙ୍କର କେହି ଜଣେ ବୟୋଜ୍ୟେଷ୍ଠ, ଯାହାକୁ ସମ୍ମାନ ଦିଅନ୍ତି, ବରେଣ୍ୟ କେହି ଜଣେ ଆସିଲେ, ଏ ସମୟରେ ଆମେ କ'ଣ କରିବା? ପୂଜା କରିବା ନା ଉଠିକି ଯିବା? ଇଏ ଆପଣ କଥାଟି ଶୁଣନ୍ତୁ, ଆପଣ ହିଁ ଉତ୍ତର ଦେବେ କ'ଣ ଆମେ କରିବା। ଏ କଥାଟି ଶୁଣିଲେ ଆପଣ ଜାଣିବେ କାକଭୂଷୁଣ୍ଡି କାହିଁକି କାଉ ହେଇଗଲେ। ଏଇ ତ କଥା, କାଉ ପୁଣି ରାମ ଭକ୍ତ କେମିତି ହେଲେ ନା, ଆଜି ସେ ମଣିଷ ଶରୀରରେ ଥିଲେ, ଗୁରୁଙ୍କୁ ବାରମ୍ବାର ଅପମାନିତ କରୁଥିଲେ। କିନ୍ତୁ ଦିନକର ଘଟଣା, ଥରେ ସିଏ ଶିବ ମନ୍ଦିରରେ ବସିଛନ୍ତି। ବସି କ'ଣ କରୁଛନ୍ତି ନା ପଞ୍ଚାକ୍ଷର ମନ୍ତ୍ରକୁ ଜପ କରୁଛନ୍ତି ଭଗବାନଙ୍କର। କହିଲେ ମୋ ମନ ଭିତରେ ଇଏ ବସିକିରି ଯେତେବେଳେ ଶିବଙ୍କୁ ଡାକୁଛନ୍ତି, ଏଇ ସମୟ ଭିତରେ ଗୁରୁ ପ୍ରବେଶ କଲେ। ଇଏ ଶୁଣିକିରି ନ ଶୁଣିଲା ଭଳିଆ ବସିଲେ। କହିଲେ ଆଉ ଇଏ ସବୁବେଳେ କହିବେ ମୋ ମହାଦେବ ବଡ଼ ନୁହନ୍ତି, ସେଥିପାଇଁ ମୋତେ ଭଲ ଲାଗେନି। ଇଏ ସବୁବେଳେ କହିବେ ମହାଦେବ କାଳେ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରନ୍ତି, ସିଏ ରାମଙ୍କୁ ମହାଦେବ ଡାକନ୍ତି ନା, ଗୁରୁ ସେଇ ଅନୁପାତରେ କହିଛନ୍ତି। କିନ୍ତୁ ଇଏ ଯେତେବେଳେ ଅଧମ କୂଳରେ ଜନ୍ମ ହେଇଛି, ଇଏ ବି କାହିଁକି ମାନିବ? ୟାଙ୍କ ମନ ଭିତରେ ଗୁରୁ ଆସିଛନ୍ତି, ଇଏ ମନ ଭିତରେ କ'ଣ ଭାବୁଛନ୍ତି? ଏ ହର କହୁଁ ହରି ସେବକ ଗୁରୁ କହେଉ, ସୁନି ଖଗନାଥ ହୃଦୟ ମମ ଦହେଉ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
हो अधम जाति में विद्या पाए, भयउँ जथा अहि दूध पियाए।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହୁଛନ୍ତି ହେ ଖଗନାଥ, ହେ ପକ୍ଷୀରାଜ, ମୁଁ ଯେହେତୁ ଅଧମ କୂଳରେ ଜନ୍ମ ହେଇଥିଲି, ମୋତେ ଜ୍ଞାନ ଦେଇ ଦେଇକିରି ମୁଁ ଜାଣିସାରିଛି, ଗୁରୁଙ୍କ ପାଖରୁ ଟିକେ ଜ୍ଞାନ ଆସିଯାଇଛି। ଯେଉଁ ଗୁରୁଙ୍କ ଠାରୁ ମୁଁ ଜ୍ଞାନ ଆହରଣ କରିଛି, କିନ୍ତୁ ଗୁରୁଙ୍କର ଗୋଟାଏ କଥା କଷ୍ଟ ଲାଗିଲା ଯେ ହର ପୁଣି ହରିଙ୍କି ଭଜନ୍ତି। ସେଇଥିପାଇଁ ମୁଁ ଶେଷରେ ଗୁରୁଙ୍କୁ ଅପମାନ କରିବା ପାଇଁ ଭୁଲିଲି ନାହିଁ। କାହିଁକି ନା କ୍ଷୀରକୁ ଯେତେ ନେଇକିରି ପିଆନ୍ତୁ ସାପକୁ, ସାପ ତ ବିଷ ହିଁ ଜାଣିବ। ମୋର ଭାବ ସେଇଆ ଥିଲା, ମୁଁ ଚୋଟ ମାରିବି। ସେଇଥିପାଇଁ ଗୁରୁ ଆସିଲେ ମୁଁ ଜମା କିଛି ଶୁଣିଲିନି। ଗୁରୁ ଭାବିଲେ ବୋଧେ ମୁଁ ଦେଖିପାରିନି। ଗୁରୁ ଶବ୍ଦ କଲେ, ମୁଁ ଶୁଣିଲିନି। ଦର୍ଶକ ବନ୍ଧୁ, ଏଇଥିପାଇଁ ଆପଣ ଠାକୁର ପୂଜା କରୁଥିବେ, ଗୁରୁ ଆଇଲେ ଯଦି ନ ଉଠିଲେ, ଭଗବାନ ଶିବ ଏଇଠି କ'ଣ କହିଲେ? ଇଏ ଉଠିଲେ ନାହିଁ, ଗୁରୁ କିଛି କହିଲେନି, ଭାବିଲେନି ବି କିଛି, କ୍ଷମା କରିଦେଇଥାନ୍ତି। କହନ୍ତି ଭୁଲାଟା ତ ଠିକ୍ ଅଛି। ଗୁରୁ ଅପେକ୍ଷା କଲେ, ହେଲେ ଇଏ ଏତେ ଅପମାନିତ କଲେ, ତଥାପି ଗୁରୁ ଠିଆ ହେଇଛନ୍ତି, କେତେବେଳେ ଉଠୁଛି ଉଠୁ, ଆଖି ବନ୍ଦ କରି ଠାକୁରଙ୍କୁ ଡାକୁଛି। ଏ ସମୟରେ ଆଜ୍ଞା ଦେବ ଦେବ ମହାଦେବ ଭିତରେ ଥାଇ ସହିପାରିଲେ ନାହିଁ। ଆରେ ଗୁରୁ ନିନ୍ଦା ନର୍କଗାମୀ, ଇଏ ଗୁରୁକୁ ନିନ୍ଦା କରୁଛି, ଯାହା ପାଖରୁ ପାଠ ଶିଖିଛି ତାକୁ ବି ଅବହେଳା କରୁଛି। ଆରେ ଜାଣିନି ମୋ ପ୍ରଭୁଙ୍କୁ ମୁଁ ହିଁ ପୂଜା କରେ, ରାତି ପାଇଲେ ମୁଁ ପୁରା ରାମ ନାମ ଜପ କରୁଥାଏ। ହେଲେ ଇଏ ବୁଝିପାରିଲାନି ଅଧମ। ସାଙ୍ଗେ ସାଙ୍ଗେ କ'ଣ ହେଲା ନା ମନ୍ଦିର ମାଝ ଭଇ ନ ଭବାନୀ ରେ ହତ ଭାଗ୍ୟ ଅଜ୍ଞ ଅଭିମାନୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ଯଦ୍ୟପି ତବ ଗୁରୁ କେ ନାହିଁ କ୍ରୋଧା, ଅତି କୃପାଲ ଚିତ ସମ୍ୟକ ବୋଧା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯେତେବେଳେ ଦେବ ଦେବ ମହାଦେବ ପୁରା କ୍ରୋଧିତ ହେଇଗଲେ। ଆକାଶବାଣୀ ହେଲା ମନ୍ଦିର ମାଝ ଭଇ ନବବାଣୀ, ନବବାଣୀ ଆକାଶବାଣୀ ହେଲା, ରେ ହତଭାଗ୍ୟ, ରେ ଅଜ୍ଞାନୀ, ରେ ମୂଢ଼, ଯଦ୍ୟପି ତୋର ଗୁରୁଙ୍କର କ୍ରୋଧ ନାହିଁ, କିନ୍ତୁ ତୁ ତାଙ୍କ କୃପାରୁ ସବୁ ବୋଧ ହେଇଥିବାରୁ, ତୁ ଜ୍ଞାନ ଥିବାରୁ ରେ ଅଧମ, ରେ ଅଜ୍ଞାନୀ, ଗୁରୁକୁ ଅପନିନ୍ଦା କରି ତୁ ବସି ରହିଛୁ, ସାଙ୍ଗେ ସାଙ୍ଗେ ଅଭିଶାପ ଦେବି। ସେ ଅଭିଶାପଟା କ'ଣ ଦେଲେ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଯଦି ପୂଜା ସମୟରେ ଆପଣ ଗୁରୁ ଆସିଲେ କି କୌଣସି ବୟୋଜ୍ୟେଷ୍ଠ ଲୋକ ଆସିଲେ ନ ଉଠି ପାରୁଛନ୍ତି, ଏଇଭଳି ଅଭିଶାପ ମିଳିବ। ଯେତେବେଳେ ଆଜ୍ଞା ଦେବଦେବ ମହାଦେବ କହିଲେ, ଗୁରୁ ଅପମାନ ତମେ କରିଦେଲ, ଗୁରୁଙ୍କୁ ତମ ଗୁରୁଙ୍କର କ୍ରୋଧ ନାହିଁ ବୋଲି ତମେ ବୁଝିପାରିଲ ନାହିଁ, ତମର ସମ୍ୟକ ବୋଧଜ୍ଞାନ ବି ନାହିଁ। କ'ଣ କହିଲେ? ବୈଠ ରହସି ଅଜଗରଇଓ ପାପି, ସର୍ବ ହୋଇ ଖଲମଲ ମତି ବ୍ୟାପୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ଆଜ୍ଞା ମୋତେ ଅଭିଶାପ ମିଳିଲା, ତୁ ଅଜଗର ଭଳିଆ ବସି ରହିଛୁ, ହଁ ଉଠିଯା ନା, ଯା, ମୁଁ ଅଭିଶାପ ଦେଲି, ତୁ ଅଜଗର ହେଇଯିବୁ। ହରେ ଶିବ ଯେତେବେଳେ ଅଜଗର ହେବାର ଅଭିଶାପ ଦେଇଦେଲେ, ସେତେବେଳେ ଇଏ ଜୋରେ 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 ଭଗବାନଙ୍କୁ ପୁରା ହଠାତ୍ ଗୁରୁଦେବ କହୁଛନ୍ତି, ହେ ପ୍ରଭୁ, ହେ ଦେବ ଦେବ ମହାଦେବ, ହେ କରୁଣା ସାଗର, ହେ କୃପାନିଧି, ଟିକେ କୋହଳ କରିଦିଅନ୍ତୁ। ଭଗବାନ କହିଲେ ଯା, କୋହଳ କରିଦେଲି। ଇଏ ସବୁ ଯେଉଁ ଅଜଗର ହେବ, ଇଏ କେତେ ଜନ୍ମ ପର୍ଯ୍ୟନ୍ତ କିନ୍ତୁ ଆର ବୋଧ ଜ୍ଞାନ ରହିବନି, ଜନ୍ମ ମୃତ୍ୟୁର କଷ୍ଟ ଆକୁ ଲାଗିବନି, ପରିବର୍ତ୍ତନ ହେବ। କହିଲେ ମୁଁ ପରିବର୍ତ୍ତନ ହେଲି, ଧୀରେ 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 ଅଜଗର ହେଲି, ମରିଲି, ଅଜଗର ହେଲି, ମରିଲି। ଏମିତି ହେବା ଭିତରେ ଶେଷରେ ମୋତେ ଗୋଟେ ବ୍ରାହ୍ମଣ କୂଳରେ ଜନ୍ମ ମିଳିଲା। ବ୍ରାହ୍ମଣ କୂଳରେ ଜନ୍ମ ମିଳିସାରିଲା ପରେ ମୋତେ ମୋର ବାପା ମା ମରିଗଲେ। ମରିଗଲା ପରେ ମୁଁ ଜଙ୍ଗଲକୁ ଯାଇଛି। ଜଙ୍ଗଲରେ ଭେଟ ହେଲେ ଲୋମସ ଋଷି। ମୁଁ ସବୁ ଋଷିମୁନିକି ପଚାରେ ଭଗବାନଙ୍କର ସଗୁଣ ରୂପ, ସମସ୍ତେ ନିର୍ଗୁଣ ରୂପ କହନ୍ତି। ଏହି ସମୟରେ ଲୋମସ ଋଷି ଭେଟି ଯାଇଛନ୍ତି। ଲୋମସ ଋଷିକି ପଚାରିଲି, ଭଗବାନଙ୍କର ସଗୁଣ ରୂପ ଟିକେ ମୋତେ କହିବେ କି? ଲୋମସ ଋଷି ବାରମ୍ବାର କହୁଥାନ୍ତି, କିନ୍ତୁ ଯେତେବେଳେ ନିର୍ଗୁଣ ରୂପ କହୁଥାନ୍ତି, ମୁଁ ପୁଣି ମଝିରେ ରଖିଦେଉଥାନ୍ତି, ନାଇଁ ଆଜ୍ଞା, ଭଗବାନଙ୍କର ସଗୁଣ ରୂପ ଟିକେ କୁହ। ମୁଁ ବାରମ୍ବାର ପୁଣି ଅଟକେଇ ଦେଉଥାଏ, ସିଏ ମୋତେ ବାରମ୍ବାର କହୁଥାନ୍ତି। ମୁଁ ଯେମିତି ବାରମ୍ବାର ତାଙ୍କ କଥାକୁ ବିଶ୍ୱାସ ନ କରି ସଗୁଣ ରୂପ ଦେଖାଅ, ସଗୁଣ ରୂପ ଦେଖାଅ କହିଲି, ସେ ସମୟରେ କ'ଣ ହେଲା? ସତ୍ୟ ବଚନ ବିଶ୍ୱାସ ନ କରଇ ବାୟସଇଓ ସବହି ତେ ଡରାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ଷଠି ସୋ ପଛେ ତବୁ ହୃଦୟ ବିଶାଲା, ସପଦି ହୋଇ ପକ୍ଷୀ ଚାଣ୍ଡାଲା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ସେଠି ଅଭିଶାପ ମିଳିଲା, ତୁ ବିଶ୍ୱାସ କରିପାରୁନ, ଯା ବାୟସ କାକ ହେଇଯା, କାଉ ହେଇଯା, ଚାଣ୍ଡାଳ ପକ୍ଷୀ ହେଇଯା। ଅଭିଶାପ ଦେଇଦେଲେ, କାହିଁ ବଚର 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 ହେଉଛୁ? ଗୁରୁଙ୍କୁ ଗୁରୁ ଯାହା କରୁଛନ୍ତି କହୁଛନ୍ତି ବିଶ୍ୱାସ ନ କରି କାଉ ଭଳିଆ କାଉ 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 ହେଉଛୁ, ଯା ମୁଁ ଅଭିଶାପ ଦେଲି, କାଉ ହେଇଯିବୁ। କହିଲେ କାଉ ହେବାର ମୋର ଦୁଃଖ ହେଲାନି। କାହିଁ କହିଲେ? ମୁଁ ପ୍ରଭୁଙ୍କ ଭକ୍ତିକି ନେବା ପାଇଁ ମୁଁ କାଉ ଶରୀରକୁ ବି ଗ୍ରହଣ କରି ନେଇଗଲି। ତାପରେ ମୁଁ ଗୁରୁ ଆଶୀର୍ବାଦ ଦେଇଦେଲେ, ମୁଁ ଭଗବାନଙ୍କର କୃପା ପାଇଗଲି। ପାଇସାରିଲା ପରେ ସୁମେରୁ ପର୍ବତର ଉତ୍ତର ଦିଗରେ ଗୋଟିଏ ନୀଳ ପର୍ବତ ଅଛି। ସେଇଠି ଯାଇ ଇଏ କାକଭୂଷଣ୍ଡି ରହିଲେ। ଦୈନିକ ସେ ନୀଳଗିରି ପର୍ବତ ପାଖରେ ସବୁବେଳେ ରାମଙ୍କ କଥା ଅହରହ ଅହରହ କରିଚାଲିଲେ। ରାମଙ୍କର ପରମ ଭକ୍ତ ହେଉଛନ୍ତି କାକଭୂଷୁଣ୍ଡି। ଦର୍ଶକ ବନ୍ଧୁ, କାକ ହେଇକିରି ବି ରାମଙ୍କ ଭକ୍ତ କାକଭୂଷୁଣ୍ଡି, ଯିଏ ଶିବଙ୍କୁ କହିଥିଲେ ରାମଙ୍କର କଥା, ଯିଏ ଗରୁଡ଼ ପକ୍ଷୀଙ୍କି ସନ୍ଦେହ ମୋଚନ କରିଥିଲେ ରାମଙ୍କର କଥା, ଯିଏ ଅହରହ କହୁଥାନ୍ତି, ସିଏ ହେଲେ କାକଭୂଷୁଣ୍ଡି, ରାମଙ୍କର ଅତି ପ୍ରିୟ। ତେଣୁ ବୁଝିପାରିଲ ତ?
ଆଜ୍ଞା।
ଯଦି ଆମେ କେବେ ଗୁରୁଙ୍କୁ ଅପମାନିତ କରିଥିବା, ଶେଷରେ ଏଇଭଳି ଆମକୁ ଅଭିଶାପ ମିଳିବ। କିନ୍ତୁ ସିଏ ପାରି ହେଇଯାଇଥିଲେ ଭଗବାନଙ୍କର ନାମ ନେଇ। ଦର୍ଶକ ବନ୍ଧୁ, ଆଜି ପାଇଁ କଥାକୁ ଆମେ ଏଇଠି ରଖୁଛୁ। ଏ ସୁଖାବସାନେ ତ୍ୱିଦମେବ ସାରଂ, ଦୁଃଖାବସାନେ ତ୍ୱିଦମେବ ଗେୟಂ, ଦେହାବସାନେ ତ୍ୱିଦମେବ ଜାପ୍ୟಂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱାମୃତମେତଦେବଂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସେ ଅମୂଲ୍ୟ କଥାଟି, ଧର୍ମ କ୍ଷେତ୍ରରେ କେବେ ବି ଆମେ କୁତର୍କ କରିବା ନାହିଁ। ଧର୍ମ କ୍ଷେତ୍ର ଯଦି ଅଛି, ତର୍କ କୁତର୍କ କରିବା ନାହିଁ। କୁତର୍କରେ ଆମକୁ କିଛି ବି ଲାଭ ହେବ ନାହିଁ। ଆଉ କୁତର୍କ କରିଲା ମାନେ ଭଗବାନ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଧର୍ମ କ୍ଷେତ୍ରରେ ଯାଇ ଯଦି ଭଗବାନଙ୍କୁ ଅବିଶ୍ୱାସ କରିବେ, ଲାଭ କିଛି ହେବନି, ବରଂ ଆମର କ୍ଷତି ହେବ। ସେଇଥିପାଇଁ କୌଣସି ଧର୍ମ କ୍ଷେତ୍ରରେ ଆମେ କୁତର୍କ କରିବା ନାହିଁ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।